ତାହେଲେ ଗୋଟେ କଥା,
ବନ୍ୟା ହେଇଯିବ, ବନ୍ୟା କରିଦେବି।
ଆମ ରାଜାଙ୍କର ଆଦେଶ, ରାଜା ଆପଣ ଡକେଇଛନ୍ତି, ତାହେଲେ ଯିବା।
ଆଚ୍ଛା, ଡକେଇଛନ୍ତି, ଚାଲ ଯିବା, ଚାଲ।
ଆସ ଆସ ଆସ, ଏପଟେ ଆସ।
ଜନ୍ଦା ମାରି, ମୂଷା ମାରି, ପିମ୍ପୁଡ଼ି ମାରି, ବିଭିନ୍ନ ଔଷଧ ଆଣିଛି। ଗାଁ କାଦୁଅ କାଚ ଖଣ୍ଡିଆ।
ବୈଦ୍ୟରାଜ ଆସିଗଲେ, ବୈଦ୍ୟରାଜ
ଜନ୍ଦା ମାରି, ମୂଷା ମାରି, ପିମ୍ପୁଡ଼ି ମାରି।
ଆସିଲେ ମହାରାଜ, ବୈଦ୍ୟରାଜ ଆସିଗଲେ। ଏପଟେ ଆସ, ଏ ବୈଦ୍ୟ ବାବୁ।
ଏପଟେ ଆସିବି।
ହଁ, ରାଜାଙ୍କ ନିକଟକୁ ଆସ।
ବୈଦ୍ୟ ମହାଶୟ,
ମହାରାଜ,
ଆପଣ ଗୋଟେ ତ୍ରିକାଳ ଦର୍ଶୀ।
ମୁଁ ଜଣେ ବୈଦ୍ୟ ବାବା ଆଉ ଜ୍ୟୋତିଷ ବାବା। କାହାର ବାହାରେ କଣ ଫଳୁଛି, କିଏ କୋଉ ଜାଗାରେ ଭାତ ଖାଉଛି, କାହାର ଝିଅ କୋଉ କଲେଜରେ ପାଠ ପଢୁଛି, ସବୁ କହିଦଉଛି,
ହଁ, ସବୁ ଜାଣିଛି।
ଆଗ ତ ତ୍ରିକାଳ ଅତୀତ କଥା ସବୁ ଜାଣ।
ସବୁ କହିପାରିବି। ମୁଁ ସ୍ୱର ବାବା ନୁହଁ, ଶାସ୍ତ୍ରୀ ବାବା ନୁହଁ, ମୁଁ ଜଣେ ଚେରାଞ୍ଜଳି ବାବା।
ହେଲେ ହଁ ହଁ,
ଯିଏ ମାଗିବ ଖାଲି ଚେରାକା ଦଉଛି।
ଖଣ୍ଡ ବାବା
ଚେରାଚେରି ବାବା
ହଁ, ଚେରାଞ୍ଜଳି ବାବା,
ଚେରାଞ୍ଜଳି।
ମାନେ ମୁଁ ଭାବୁଥିଲି ପତଞ୍ଜଳି ବୋଲି।
ନା ନା ନା, ଇଏ ଚେରାଞ୍ଜଳି ବାବା।
ଚେରାଞ୍ଜଳି, ଯିଏ ମାଗିବ ଖାଲି ଚେରାକା ଦଉଛି ମୁଁ।
ଓହୋ, ମୁଁ ଭାବୁଥିଲି ପତଞ୍ଜଳି କେନ୍ଦ୍ର ରାମ ବାବାଙ୍କର ପରା ବୋଲି।
ହଁ
ଆପଣ ବୈଦ୍ୟ ମହାଶୟ
ହଁ
ଚେରାଞ୍ଜଳି ବାବା
ସବୁ ଜାଣନ୍ତି, ଆସନ ଶୁଦ୍ଧି କରି ବସିପାରିବେ?
ହଁ ହଁ ହଁ, କରିପାରିବି, କରିପାରିବି।
ଆଁ ଆଚ୍ଛା ବୈଦ୍ୟ ମହାଶୟ, ଆପଣ ରାଜ ଦରବାରରେ ଗୋଟେ ବୈଦ୍ୟ ହେଇ ଆସିଛନ୍ତି, ଗୀତ ଫିତ କଣ ଜାଣିଛନ୍ତି?
ହଁ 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 ହଁ, ଗାଇପାରିବି।
ଗୀତ ଗାଉଛ, ଗାଇପାରିବ?
ତ ଗାଉଛନ୍ତି।
ହଁ,
ହଁ, ତାହେଲେ ଆରମ୍ଭ କର ଗୋଟେ।
ଆଚ୍ଛା, କେମିତି ଗୀତ ତମେ ଜାଣିଛ?
ଗାଇବି କି?
ଗାଇବ?
ଗାଇବି ଆଜ୍ଞା।
ଗାଇବ?
ହଁ, କୋଉ ଗୀତ ଗାଇବି କୁହନ୍ତୁ?
ଆଉ ଆରମ୍ଭ ହଉ।
ଆମର ତମେ କହିଲ ପୁରୀ ବା ପୁରୀ ସ୍ଥାନରୁ ଆସିଛ, ପୁରୀ ହେଲେ
ହଁ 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 ହଁ। ଜନ୍ଦା ମାରି, ମୂଷା ମାରି, ପିମ୍ପୁଡ଼ି ମାରି।
ଆପଣ ତ
ଆଚ୍ଛା ବୈଦ୍ୟ ମହାଶୟ, ଆସନ ଶୁଦ୍ଧି କରି ବସନ୍ତୁ।
ହଁ,
ଏ ଅଇଁଠା ଛେପ ପକଉଛି, ଶୁଦ୍ଧି କର କହିଲେ କଣ ହେଲା?
ଆରେ ମୂର୍ଖ, ବୁଝିବାକୁ ଭୁଲ ହେଲା। କଥାରେ ଅଛି, କନ୍ୟା ଗଙ୍ଗା, ତୁଣ୍ଡେ ଗଙ୍ଗା,
ହଁ
ମୁଣ୍ଡେ ଗଙ୍ଗା, ପାଦେ ଗଙ୍ଗା।
ମୁଣ୍ଡେ ଗଙ୍ଗା, ପାଦେ ଗଙ୍ଗା। ଆଉ ପଥର ଯୋଉ ସାରି ପାଇଁ ପୁରା ଆସିଲା।
ଆରେ
ରାଣୀ ଅଛନ୍ତି କି? ରାଣୀ ନାହାନ୍ତି କି?
ସେ ବସିଛନ୍ତି ସିଂହଦ୍ୱାରେ।
ହଉ, ଯଦି ମୁଁ କହିବି ସତରେ ସତ କହିବ, ମିଛରେ ମିଛରେ କହିବ।
ହଁ, ସତ ସତ ହେଇଥିଲେ ସତ ବୋଲି କହିବୁ, ସେ ଆସିବେନି।
ରାଣୀ ମା ଟିକେ ଏପଟେ ଆସ ଟିକେ। ଗୋଟେ ପଦ ଭୁଲ ହେଇଯିବ ମୋର, ପଦ ଭୁଲ ହେଇଯିବ।
ଭୁଲ ନହେଲେ ସେ ଆସିବେନି।
ହଉ ଶୁଣନ୍ତୁ ରାଜା, ଦିନେ ରାଜା ଦୂତ ଜଙ୍ଗଲ ଶିକାର ମଧ୍ୟ ଯାଇଥିଲେ।
କଣ? ହଁ
ସତରେ ସତ, ମିଛରେ ମିଛ ବୋଲି କହିବ।
ହଁ, ଯାଇଥିଲୁ।
ଶିକାର କଲା ସମୟରେ ଗୋଟେ ମନ୍ଦିର ଶିଶୁଟି ମିଳିଛି।
ହଁ
ସତ ସତ, ମିଛ ମିଛ ବୋଲି କହିବ।
ହଁ, ମିଳିଛି।
ବାବା ତ ମିଠା ଦେବନି, ଚେରାଞ୍ଜଳି ବାବା ପରା।
ହଁ ହଁ ହଁ, ବନ୍ୟା ନାରୀ
ହେଲେ ସେ ପିଲା ଘରୁ ନେଇ ଆସିଛ। ରାଣୀ ହଉଛି ବନ୍ଧ୍ୟା ନାରୀ, ରାଣୀଙ୍କ ଶରୀରରେ କ୍ଷୀର ନାହିଁ। ସତ ସତ, ମିଛ ମିଛ ବୋଲି କହିବ।
ନାଇଁ, ସତ କଥା ତ।
ହଁ, ସତ କଥା।
ପିଲା କିପରି ଖାଇ ବଞ୍ଚେ ବୋଲି ତୁମ ରାଜା ରାଣୀର ଭାତ ପତ୍ର, ଭାତ ପତ୍ର, ଭାତ ପତ୍ର
ହଁ ହଁ,
ହଁ ହଁ, ହଉଛନ୍ତି କୋଉଠୁ
ମାନେ ବାସୁଗୁଡୁ।
ଭାତ।
ଓ ଦୁହେଁ ଆମେ କଥୋପକଥନ ହେଉଛୁ, ତୁମ କଥା କିଏ ଧରିପାରିବନି।
ହଁ, ବାବା କିଏ ମିଠା କହିବେନି, ସତ ମିଛ କୁହନ୍ତୁ।
ହଁ, ସତ କଥା ଆଗା।
ହଁ, ବନ୍ୟା ନାରୀ, କ୍ଷୀର ତ ହଉନି ଆଉ।
ନାରୀ ହଉଛି ବନ୍ଧ୍ୟା ନାରୀ, ସନ୍ତାନ ମିଳିଛି, କିପରି କ୍ଷୀର ସର୍ବିବ ପୁତ୍ର ବଞ୍ଚିବ ଜାଣିଛ?
ହଁ, ଔଷଧ ମୋ ପାଖରେ ଅଛି, ବିଭିନ୍ନ ପ୍ରକାର ଆଣିଛି।
ଜାଣିଛ? ବିଭିନ୍ନ ପ୍ରକାର
ତମେ ଯେତେ ପ୍ରକାର ମାଗିବ ସେତେ ପ୍ରକାର ଅଛି।
ଜାଣିଛ?
ହଁ, ନିଅନ୍ତୁ ମହାରାଜ।
ଆଚ୍ଛା, ଔଷଧ ଦେଲ,
ଆ ନାଁ ହଉଛି ବଂଶ ଭଳି।
ୟାର ଅନୁପାନ?
ଅନୁପାନ ହଉଛି ଥଣ୍ଡା ପାଣିରେ 3 ଗୁଣି ରାଇ ପକେଇବ, ସେଥିରେ ବାଟିଦବ, ପିଲା ଟିକେ ଖୁଆଇଦବ, ରାଣୀ ଛାତି ଲଗେଇଦବ।
ହଁ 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 ହଁ।
ଆପଣଙ୍କ ବଂଶ ସଭା ପାଞ୍ଚଟା ଉପରେ ରହିବେ।
ଚଣ୍ଡାଳ ମୂର୍ଖ
ଇଏ କୁଆଡୁ ଆସିଛି ଗୋଟେ ବୈଦ୍ୟ?
ରାଜାଙ୍କର ବଂଶ ନିପାତ କରିବାକୁ ଆସୁ।
ଦୀପ ଲିପବାକୁ ଆଇଛି ଏ।
ଆମର ମଜା ପିଲାଟା ମଜା ମୋର କୋଉଠି ଯାଉଛି?
ବୈଦ୍ୟ ମହାଶୟ, ଏହିପରି ଔଷଧ ଦରକାର ନାହିଁ।
କଣ ମହାରାଜ? ତାହେଲେ ଆଉ ଗୋଟେ ଭଲ ଔଷଧ ଦିଅନ୍ତୁ,
ଯଦି ଜାଣିଛ ଭଲ ଔଷଧ ଦିଅ,
ଭଲ ଔଷଧ ଦିଅ।
ନିଅନ୍ତୁ। ଯେତେ ପ୍ରକାର ସେତେ ପ୍ରକାର ମୁଁ କହୁଛି ନା,
ହଁ
ବସିକି ଦିଅ। ହେ,
ଆଉ ଲୋକ କେହି ଜାଣିବନି ଆଜ୍ଞା।
ହଁ ହଁ, ଦେଖ।
ଏହାର ନାମ,
ଆ ନା ହଉଛି ଢଣ୍ଡଣିଆ ଚେର। କଣ ସିନ୍ଧୁ।
ଏହାର ଅନୁପାନ?
ଅନୁପାନ ହଉଛି ଗରମ ପାଣି ଅଧାକୁ ଫୁଟା ପାଣି ଅଧା,
ଗରମ ପାଣି ଅଧାକୁ ଫୁଟା ପାଣି ଅଧା।
ଫୁଟା ପାଣି ଅଧା।
ହଁ
ବୁଝିପାରିଲେନି କି? ଗରମ ପାଣି ମାନେ ଚୁଲିରେ, ଫୁଟା ପାଣି ମାନେ ଗ୍ୟାସରେ।
ହଁ, ଓ ଏବେ ଗ୍ୟାସରେ ଫୁଟା ପାଣି କର।
ହଁ, ଫୁଟା ପାଣି ଅଧା, ଗରମ ପାଣି ଅଧା ଆଣିବ, 3 ଗୋଟି ରାଇ ପକେଇବ, 5 ଗୋଟି ଗୋଲମରିଚ ପକେଇବ, ସେଥିରେ ବାଟିଦବ।
ହଁ ହଁ ହଁ, ବାଟି
ସେ ପିଲାଟା ଖୁଆଇବ, ରାଣୀ ଛାତି ଲଗେଇଦବ।
ହଁ,
ସେ ପିଲା ଖାଇବ ନାହିଁ, ପିଇବ ନାହିଁ, ହଗିବ ନାହିଁ, ମୁତି ନାହିଁ, ଗଡ଼ି ଯାଉଥିବ, ଗଡ଼ି ଯାଉଥିବ, ଗଡ଼ି ଯାଉଥିବ, ଗଡ଼ି ଯାଉଥିବ।
ଦୂତ ନିଜକୁ ପଡ଼ିଲେ ପ୍ରମାଦ।
ବ୍ରାହ୍ମଣ ଶିରଚ୍ଛେଦ।
ପିଲାଟା ଖାଇବନି, ବଞ୍ଚିବନି, କିପରି ସେ ବଞ୍ଚିବ? ହେ, ଏଇପରି ଔଷଧ ଦରକାର ନୁହଁ।
ଔଷଧ ମାଗୁଛ, ମୁଁ ଦଉଛି।
ଜାଣିଛ ଯଦି ଭଲ ଔଷଧ ଦିଅ।
କ୍ଷୀର କଥା କି?
ହଁ
ତାହେଲେ ଆଗରୁ କହୁନାହାନ୍ତି, ବନ୍ୟା ହେଇଯିବ ଆଜ୍ଞା।
ହଁ,
ନିଅନ୍ତୁ। ଆର ନାଁ ହଉଛି କ୍ଷୀର ସମୁଦ୍ର।
ଅନୁପାନ
ଅନୁପାନ ହଉଛି 7 ଗୁଣ 7 ଘଣ୍ଟା ପାଣି ଆଣିବ।
ଯଦି କାଠ ହେଇଗଲେ
ହଁ, ଆଉ ଟିକେ ପାଣି ମାରିଦବ।
ଆଉ ମାରିଦବ।
ଓ।
ସାତ ବନ୍ଦର ସାତ ମାଠିଆ ପାଣି।
ପାଣି ଆଣିବ, 21 ଜଣ ଗୋଲମରିଚ ପକେଇବ, 15 ଗୋଟେ ରାଇ ପକେଇବ, 11 ଗୋଟେ ହଳଦୀ ପକେଇବ। ଏ ସାତ ମାଠିଆ ମାଟି ବାଟିଦେବ।
ହଁ ହଁ,
ଯଦି କାଳ ବେଳେ ପଚା ହେଇଯିବ, ଆଉ ଟିକେ ପାଣି ମାରିଦବ।
ଆଉ ତ ଖାଇ ମାରିବି।
ବାଟି ଦେଇ ସେ ପିଲାଟା ଖୁଆଇଦବ, ରାଣୀ ଛାତରେ ଲଗେଇଦବ।
ହଁ, ହୁଁ ହୁଁ।
ଏତେ କ୍ଷୀର ହବ, ସେ ପିଲା ଖାଇବ, ରାଜା ଖାଇବେ, ରାଣୀ ଖାଇବେ, ସାଇ ପଡ଼ିଶା ଖାଇବେ। ଯେତେ ବଳକା ହବ ଚାନ୍ଦ ଛକରେ କାଟି ଦେଇଦବ।
ଆଉ ବଳକାଟା ନଦୀରେ ପକେଇଦବ।
ବାନା ବାବା
ଏ ବଜା ବାବା,
ବାନା ବାବା ଠକିବା ପାଇଁ ଆସୁଛୁ ରାତ ଦରବାରେ।
ଏଇ ଏମିତିଆର ଔଷଧ ଦଉଛ କି?
ହଁ,
ସାଇ ପଡ଼ିଆ ସବୁ ଖାଇବା ଔଷଧ,
ଯେତେ ବଳକା ହବ ତାଙ୍କେ ଦି ସମିତି ଖାଇବେ, ଦି ସମିତି ଦେଇଦବ।
ଏମିତିଆ ସବୁ ଔଷଧ ଦଉଛ ନାଇଁ?
ବୈଦ୍ୟ ମହାଶୟ, ତୁମେ ଟାଉଟର ନା ବାନା ବାବା ନା?
ମହାରାଜ, ନାଇଁ ନାଇଁ, ଯାହା ସତ କହିଲି ନା, ତମ ଘର କଥା ମୁଁ କି କହିଲି, ଜାଣିଛ କହିଲି ନା?
ନାଇଁ, ଗୋଟେ ସେ ଗୋଟେ ମଇଁଷି ହେଇଥିଲା, ଗାଈ ହେଇଥିଲା। କ୍ଷୀରଟା ଯେତିକି ସର୍ବିବ ପାନ କରିବ, ସେଇପରି ଦିଅ।
ହଁ,
ଅଳ୍ପ କ୍ଷୀର
ତାହେଲେ ସତ୍ୟ କରିବାକୁ ପଡିବ,
ହଁ,
ସତ୍ୟ କରିବାକୁ ପଡିବ।
ସତ୍ୟ କରିବାକୁ ପଡିବ।
ପଦ୍ମାବତୀ
କାହିଁକି ଦି ସମିତି ଆକ୍ସିଡେଣ୍ଟ ଦେଇଦେବା କି?
ନା ଦେ ନା ବାଜିଯିବ ଥାପୁଡ଼ା। ପଦ୍ମାବତୀ, ଆଜି ପୁତ୍ର ବିଚ୍ଛେଦରେ ବୈଦ୍ୟଙ୍କର ବାକ୍ୟ ଶୁଣିବା ପାଇଁ ଆମେ ଦୁହେଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ।
କଣ ହେଲା ସ୍ୱାମୀ? ଆଚ୍ଛା, ହଁ।
ହଁ,
ଆପଣ ଯାହା କହିବେ ଅକ୍ଷରେ ପାଳନ କରିବୁ।
ସତ୍ୟନାରାୟଣ ପୂଜା କରିପାରିବେ କି?
ସତ୍ୟ
ସତ୍ୟନାରାୟଣଙ୍କ ପୂଜା
ନାରାୟଣ ପୂଜା
ସିଏ ତ ମୋର ଶତ୍ରୁ, ମୁଁ ତା ନାମ ଉଚ୍ଚାରଣ।
ନା ପିଲା ହବନି, ମରିଯାଉ ପିଲା, ପିଲା ହବନି, ପିଲା ମରିଯାଉ, ତମର ପିଲା ମରିଯାଉ, ମୋର କଣ ଯାଉଛି? ପୂଜା ନ କରି ତ ଯାଅ, ପିଲା ମରିଯାଉ, ମୋର ପିଲା ମୋର କଣ ଯାଉଛି, ମରିଯାଉ ପିଲାଟା।
ନା।
ହଁ, ଯଦି ନା ପୂଜା ମାନିବ ପିଲା ବଞ୍ଚିବ, ଆଗକୁ କହିଦଉଛି।
ପଦ୍ମାବତୀ, ବହୁତ ଦିନ ପରେ ସନ୍ତାନ ମିଳିଛି।
ହଁ, ମରିଯାଉ, ମରିଯାଉ ଏବେ
ଆଚ୍ଛା।
ତେବେ କଳେ ବଳେ କୌଶଳେ ଯଦି ବୈଦ୍ୟଙ୍କର ବାକ୍ୟ ନ ଶୁଣିବା,
ସ୍ୱାମୀ ବଜ ଚାଲିଗଲେ।
ଦରକାର
ପୁତ୍ର ବଞ୍ଚିବ ନାହିଁ।
ସ୍ୱାମୀ ଚାଲିଗଲେ।
ସ୍ୱାମୀ ଚାଲିଗଲେ ନା ବଜେ ଚାଲିଗଲେ?
ପଦ୍ମାବତୀ, ଆଜି ତୁମେ ସତ୍ୟ କରିବା ବାଧ୍ୟ।
କଣ ହେଲା?
ଦରକାର କି?
ବୈଦ୍ୟ ମହାଶୟ, ଆପଣଙ୍କ ପାଖରେ ଆମେ ଚିର ଋଣୀ ହେଲୁ।
ହଁ, ହେଲେ ନା
ହଁ, ଆପଣ ଯାହା କହିବେ ଅକ୍ଷରେ ପାଳନ କରିବୁ।
ଆଚ୍ଛା ଆଚ୍ଛା, ଏପଟେ ଆସ। ମୋ କଥା ମାନିବେ?
ମାନିବେ ତ?
ସତ୍ୟନାରାୟଣ ପୂଜା ଦେବି।
ପୂଜା ଦେଇପାରିବେ ତ
ହଁ
ମହାରାଜ?
ହଁ, କେତେ ବର୍ଷରେ ଦେବି ନା କେତେ ଦିନରେ?
5 ମାସରେ ତ 5 ବର୍ଷରେ,
5 ମାସ ନଚେତ 5 ବର୍ଷରେ।
5 ବର୍ଷରେ ଯଦି ଭୁଲିବ ସେ ପିଲା ମତେ ଘର ରହିବେନି, ଆଗରୁ କହିଦଉଛି।
ହଁ, ଆପଣ ଦାନ୍ତ କାମୁଛନ୍ତି?
ହଁ, ବାବା ଯାକ ନିରା ସତ୍ୟ
ହଁ
ହଁ, ସେ ବାବା ତ ଭୟ ଦେଖାଉଛନ୍ତି।
କଥା। ହଁ ହଁ, ନାଗ ସାପ ତ ଲାଗୁଛ, ଘର ପଶିଯିବ।
ହଁ, ନାଗ ସାପ।
ହଁ, ଘର ପଶିଯିବ, ଚୁଟି ମାରିଦବ।
ମୁଁ ଯଦି ଗରୁଡ଼ ସ୍ମରଣ କରିବି?
ହଁ, କିଛି କରିପାରିବନି, କିଛି କରିପାରିବନି।
ହଁ, ଦିଅନ୍ତୁ ଔଷଧ।
ହଁ, ଆ ନା ହଉଛି ପୁଡ଼ାଗଡ଼ା।
ବୁଢା ଗଡା।
ହଁ, ଆଉ ଅନୁମାନ ଅଛି ଅଦା ରସକୁ ପଦା ରସ
ହଁ, ଅଦା ରସ ଜାଣିଛି, ପଦା ରସ ଜାଣିନି ନା।
ଜାଣିନେ କି? ପଦା ରସ ମାନେ ରୋଡ ତର ପଡିନି କି?
କଣ କଣ?
ରୋଡ ଥାଉଛି କି? ମଥା ଗେଣ୍ଡୁ, ମଥା ଗେଣ୍ଡୁ।
ମଥା ଗେଣ୍ଡୁ, ମଥା ଗେଣ୍ଡୁ। ହଁ
ଆଚ୍ଛା, ତମର ତୁଲୁପଟେ ଥାଉଛି କି?
ହଁ, ରୋଡ ସାଇଡ ଜାଗା।
ତୁଲୁପଟେ ଥାଉ ତମର। ହଁ, ସେ ତାର ମଥା ଗେଣ୍ଡୁ ଆଣିବ, ତାର ରସ ବାହାର କରିବ,
ହଁ
ହଁ ହଁ
ବାହାର କରିଦେଇ ମିଶେଇ ଦବ, ଟିକେ ମହୁ ଟିକେ ପକେଇଦବ, ତା ପିଲାକୁ ଥଣ୍ଡା ହେଇଯିବ।
ହଁ, ମହୁ ଟିକେ।
ସେ ପିଲାଟା ଖୁଆଇଦବ, ରାଣୀ ଛାତରେ ଲଗେଇଦବ, ପିଲାଟା ସୁସ୍ଥରେ ବଞ୍ଚିବ, କ୍ଷୀର ଅଳ୍ପ ହବ, ସୁସ୍ଥରେ ବଞ୍ଚି ପଡ଼ିବ।
ହଁ ହଁ, ସତେ?
ହଁ, ହେଲା ତ?
ହଁ।
ନୀଳାଚଳେ ମତେ
ଯାଉଛି, ମନେ ରହିବ।
ରେ କାଳିଆ, ନୀଳାଚଳେ ମତେ ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ।
ଆଶୀର୍ବାଦ ଦେଇ ପ୍ରଭୁ ହେଲେ ଅନ୍ତର୍ଧାନ।
ରୂପକୁ ଧାରଣ କରି ଆଜ୍ଞା ସତ୍ୟ କରାଇଦେଲେ। ରାଜା ପୁତ୍ର ବିଚ୍ଛେଦରେ ରାଜା ରାଣୀ ଦୁହେଁ ସତ୍ୟ କଲେ।
ହଁ।
ଏକ 5 ମାସ ହେଉ 5 ବର୍ଷ ହେଉ ରେ ନାରାୟଣଙ୍କର ଷୋଳପୂଜା ଦେବା ପାଇଁ ମାନସିକ ରଖିଦେଲେ।
ହଁ।
ପୁତ୍ରକୁ ଧରି ଔଷଧ ଧରି ନାରୀଙ୍କର ସ୍ତନରେ ଯେତେବେଳେ ଲେପନ କଲେ ରାଜା, ଧୀରେ ଧୀରେ କ୍ଷୀର ସର୍ପିଗଲା।
ହଁ। ହଁ।
ଏ ପୁତ୍ର ଗୋଟିଏ ଆନନ୍ଦରେ ପାନ କରୁ। ମା ମାନେ କୋଳରେ ଧରିଲେ ସନ୍ତାନ।
ହଁ।
ଆମର ଶ୍ରୀରାମ ଯେପରି ମା କୋଳରେ ବଢିଥିବ, ରାଜା କୋଳରେ ଆଜ୍ଞା ସେ କୁମର ବଢୁଛି।
ହଁ।
ସୁବର୍ଣ୍ଣ ଶାମୁକା ନେଇ ନାଭିଚ୍ଛେଦ କଲେ, ତୈଳ କୁଙ୍କୁମ ନେଇ ଅଙ୍ଗରେ ବୋଳିଲେ, ଗଲେ କୁମରକୁ ସ୍ନାନ କରାଇଲେ।
ହଁ। ହଁ।
5 ଦିନେ ପଞ୍ଚାତି ଚାଉଳ ବାଣ୍ଟିଲେ। 6 ଦିନେ ଉଠିଆରି କାମ ଶେଷ ହେଲା।
ହଁ।
21 ଦିନ ଯେତେବେଳେ ସମାପନ ହୋଇଛି, ନାମକରଣ କରିବା ପାଇଁ କୁଳଗୁରୁ ପଣ୍ଡିତକୁ ଆଜ୍ଞା ନୃସିଂହ ରାଜା ଡକାଇଆ ଅନେକ ରାଜ୍ୟର ରାଜାମାନଙ୍କୁ ନିମନ୍ତ୍ରଣ କଲେ।
ହଁ।
ଆଜ୍ଞା ରାଜ ସିଂହାସନ ମଧ୍ୟରେ ଆଜ୍ଞା ପ୍ରଜା ଯାଇକି ସମସ୍ତେ ବସିଛନ୍ତି।
ହଁ।
କୁଳଗୁରୁ ପଣ୍ଡିତ ଯେତେବେଳେ ପ୍ରବେଶ ହେଲେ, ନାମକରଣ କରିଲେ ଆଜ୍ଞା ରାଜା।
ହଁ।
ରାଜା ବସିଛନ୍ତି। ପଣ୍ଡିତ କହିଲେ, ହେ ମଣିମା, ପିତାଙ୍କର ତୁମର ନାମ ହେଲା ଯେ କି ନୃସିଂହ ରାଜା।
ହଁ। ହଁ।
ଯାଇଥିଲ ବୀରବେଶରେ, ମୁର୍ଗା ବି ନ ଦେଉ ପବନେ।
ଆଚ୍ଛା।
ପାର୍ବତୀ ବନ ମଧ୍ୟରେ ଗୋଟିଏ ସନ୍ତାନ ମିଳିଛି।
ହଁ।
ଯେଉଁ ବୀରବେଶରେ ଯାଇଥିଲ, ବକ୍ଷରରେ ସେ ପୁତ୍ରର ନାମ ଦେବୀ ବୀର।
ହଁ। ହଁ।